ପ୍ରାର୍ଥନା ହନୁମାନ ଉତ୍ସବ 2023। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ତ୍ରୟୋଦଶତମ ସ୍ୱନକ୍ଷତ୍ର ଦିବସ ଅବସରରେ କଟକର ବାଲିଯାତ୍ରା ପଡ଼ିଆଠାରେ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରାର୍ଥନା ହନୁମାନ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରକାଣ୍ଡ ପାଠ, ହନୁମାନ ଚାଳିଶା ପାଠ, ଆୟୁର୍ବେଦ ସଚେତନତା ଓ ଯୋଗ ପ୍ରାଣାୟାମ ପ୍ରଶିକ୍ଷଣ ସାଙ୍ଗକୁ ପିଠାପଣା ଆଦି ପାରମ୍ପରିକ ଖାଦ୍ୟ ଓ ପାରମ୍ପରିକ ନୃତ୍ୟ, ଗୀତ, ସଂକୀର୍ତ୍ତନର ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା ଏଠାରେ। ଉତ୍ସବସ୍ଥଳୀରେ ଅବସ୍ଥାପିତ ବିରାଟ ଶ୍ରୀ ହନୁମାନ ମୂର୍ତ୍ତିଙ୍କ ଆଳତି ପରେ ମଞ୍ଚରେ ଶ୍ରୀ ହନୁମାନଙ୍କୁ ଉତ୍ସର୍ଗ କରାଯାଇଥିଲା ଭକ୍ତି ସଙ୍ଗୀତ। ଆମ ଓଡ଼ିଶାର ଅନନ୍ୟ ବିଭବ କଳା ପାଇକ ଆଖଡ଼ା ଓ ମାଲଖମ୍ବ ଏଠାରେ ପରିବେଷଣ କରାଯାଇଥିଲା। ହନୁମାନ ବେଶରେ ଆସିଥିବା ପ୍ରତିଯୋଗୀମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା। ରେକି ମିଶନର ପ୍ରତିଷ୍ଠାତା ଶ୍ରୀ ସନ୍ଥ, ଅଭିନେତା ଶ୍ରୀତମ ଦାସ, ଶୁଭମ ନାୟକ ଏବଂ ମଧୁକୁଞ୍ଜର ନରେଶ ଅଗ୍ରୱାଲ ଦୁଇ ଶ୍ରେଷ୍ଠ ଶିଶୁ ପ୍ରତିଯୋଗୀ ଶ୍ରେୟାଂଶୀ ଚୌଧୁରୀ ଏବଂ ରୁଦ୍ରପ୍ରସାଦ ନାୟକ ତଥା ଦୁଇ ବୟସ୍କ ପ୍ରତିଯୋଗୀ ମନୋଜ କୁମାର ବାରିକ ଏବଂ ବ୍ରଜବନ୍ଧୁ ମହାପାତ୍ରଙ୍କୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଚୌଧୁରୀ ଭାରତୀକୃଷ୍ଣ ଦାସଙ୍କ ନିର୍ଦ୍ଦେଶନାରେ ପ୍ରାର୍ଥନାର ଲୋକପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ମଞ୍ଚରେ ପରିବେଶିତ ହେଲା। ଓଡ଼ିଶା ଟେଲିଭିଜନ ନେଟୱାର୍କର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ ଏଭଳି ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତରଙ୍ଗ ସିନେ ପ୍ରଡକ୍ସନର ମୁଖ୍ୟ ଦେବୀଦତ୍ତ ମହାନ୍ତି ଓ ଇଭେଣ୍ଟ ହେଡ୍ ବିଭୂତିଭୂଷଣ ମିଶ୍ର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀଚରଣ ମହାନ୍ତି ଓ ଶରଣାରବିନ୍ଦ। ବହୁ ସଂଖ୍ୟାରେ ଦର୍ଶକ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇଥର ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଗତକାଲି ଏହା କରାଯାଇଛି। ଏହା ବର୍ଷରେ ଦୁଇଥର ହେଉଥିବା ବେଳେ ଏହି ପଇତା ଲାଗି ନୀତି ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ କରାଯାଇଛି। ଏଥିପାଇଁ ବଳଭଦ୍ରଙ୍କର 14ଟି, ସୁଭଦ୍ରାଙ୍କ ପାଇଁ 12ଟି ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 16 ଗୋଟି ପଇତା ଲାଗି କରାଯାଇଥାଏ। ଏହା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୁପ୍ତ ସେବା ବା ଗୁପ୍ତ ନୀତି, ଯାହାକି ସେବକମାନଙ୍କ ଦ୍ୱାରା ଗୁପ୍ତରେ ସମ୍ପାଦିତ ହୁଏ। ଏଥିରେ ଲାଗି ହେଉଥିବା ବାସୁଙ୍ଗା ପାଟ ପାଟରା ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ଦୁଇ ପ୍ରହର ଧୂପ ସରିବା ପରେ ଏହି ନୀତି 4 ଘଣ୍ଟା ଧରି ଦଇତାପତି ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା।
ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଶ୍ରୀ ଚନ୍ଦନ ସର୍ବାଙ୍ଗ ହୁଏ, ତାର ସୁରକ୍ଷା ପାଇଁ ପଇତା ଲାଗିଟି କରାଯାଇଥାଏ। ତେଣୁ ଅକ୍ଷୟ ତୃତୀୟା ଆଗକୁ ଆସୁଛି, ତେଣୁ ଏଇଟା ବର୍ଷର ମହାପ୍ରଭୁଙ୍କର ଶେଷ ପଇତା ଲାଗି ଏବଂ ଏହା ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଏଇ ଯେଉଁ ପଇତା ଲାଗି ହୁଏ, ମହାପ୍ରଭୁଙ୍କର ବାଡ଼ରେ 16ଟି ଚକ, ଯେମିତି ରଥ ଚକ ଅନୁସାରେ 14, 12 ଏବଂ 16, ସେମିତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର 16ଟି ପଇତା ଲାଗି, ମା ସୁଭଦ୍ରାଙ୍କର 12ଟି ପଇତା ଲାଗି ହୁଏ ଏବଂ ଶ୍ରୀ ବଳଭଦ୍ରଙ୍କର 14ଟି ପଇତା ଲାଗି ହୋଇକରି ଏଇ ନୀତିଟି ଅନୁଷ୍ଠିତ ହୁଏ ଏବଂ ଏହା ଗୁପ୍ତ ସେବା ଅଟେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।